ଓ କେନ୍ଦ୍ର ସରକାର ଆଦିବାସୀମାନଙ୍କର ବିକାଶ ଓ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ଗଠନ କରିଛନ୍ତି। ତଥାପି ଏବେ ବି ସେମାନେ ଅବହେଳିତ ଆଉ ନିଷ୍ପେଷିତ। ଏଭଳି ଗାଁ ଅଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତର ଡଙ୍ଗାଡିହା ଗାଁର ବଙ୍ଗାଳୀ ସାହି, ଘୁଟୁ ସାହି ଓ ବଳ ସାହିର ତିନୋଟି ସାହିକୁ ବିକାଶ ଏବେ ସାତ ସପନ। ସମସ୍ୟାରେ ଜର୍ଜରିତ ଗ୍ରାମବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ପଚାରୁଛି କିଏ? ଗ୍ରାମବାସୀ ଗୁହାରି ଜଣାଇ ନୟନ୍ତ ହେଲେଣି। ବାଧ୍ୟ ହୋଇ ଆଗାମୀ ଦିନରେ ସମସ୍ତ ପ୍ରକାର ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଶିମିଳିପାଳରୁ ପ୍ରଭାବିତ ସାଳନ୍ଦୀ ନଦୀ ବିକାଶରେ ବାଧକ ସାଜିଛି। ବ୍ଲକ କାର୍ଯ୍ୟାଳୟଠାରୁ 25 କିମି ବେଳେ ପଞ୍ଚାୟତ ଠାରୁ 12 କିମି ଦୂରରେ ଅବସ୍ଥିତ ଏହି ଆଦିବାସୀ ଗାଁ ଡଙ୍ଗାଡିଆ ଗ୍ରାମର ଏହି ତିନି ସାହିରେ ବସବାସ କରନ୍ତି 114 ପରିବାର ଲୋକ। 1000ରୁ ଉର୍ଦ୍ଧ୍ୱ ସଂଖ୍ୟା ଏଠାରେ ବସବାସ କରନ୍ତି। କେଉଁ ଆବାହନ ମାନ କାଳରୁ ଜଙ୍ଗଲ ଓ ଚାଷବାସ କରି ଜୀବିକା ନିର୍ବାହ କରି ଆସୁଛନ୍ତି। ଗାଁରେ ଆମ୍ବୁଲାନ୍ସ ସେବା କଣ ଜାଣିନାହାନ୍ତି। ଅସରାଏ ବର୍ଷା ହେଲେ ଶିମିଳିପାଳ ପାହାଡ଼ରୁ ଝରଣା ପାଣିରେ ନଦୀ ଫୁଲି ଉଠେ। କିଛି ଦିନ ଆଗରୁ ଗ୍ରାମର ଗଜିଲା ବାନରା, ବୟସ 62, ହାଟ ସାରି ଫେରିବା ସମୟରେ ବର୍ଷା ହେବା ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିଲେ।
ଭାଦୁବାଙ୍କିରା ଗ୍ରାମ, ଡଙ୍ଗାଡ଼ିଆ ଗୁଟୁସାହି। ଆମ ଏଇ ଗୁଟୁସାହିରେ ଯେଉଁଟା ଅଛି ସାଳନ୍ଦୀ ନଦୀ, ସେଟା ଆମ ପାଇଁ ବହୁତ ବଡ଼ ବାଧାପ୍ରାପ୍ତ ଆମକୁ ଦେଉଛି। କାହିଁକିନା ବର୍ଷା ସିଜିନ୍ରେ ଆମେ କାଠ ପୋଲ କି ବାଉଁଶ ପୋଲ ତିଆରି କରିକି ଆମେ ପାରୁଛେ ଆଜ୍ଞା। ଆଜକୁ 75 ବର୍ଷ ହେଲା ସ୍ୱାଧୀନତାର, ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁବିଧା ମିଳିନାହିଁ। ଆମେ ବ୍ଲକ ଲେବୁଲ ଯାଇଥିନେ, ଆଉ ଏଠି ଯାଇଥିନୁ, ବାରିପଦା କଲେକ୍ଟର ଅଫିସ୍ ବି ଯାଇଥିନୁ, ଜଣେଇଥିନୁ ପୁଲିଆ ପାଇଁ, କିଛି ହେଇପାରୁନାହିଁ ଆଜ୍ଞା। ନଦୀ ହେଲାଣି ମାସେ ପାଖାପାଖି ହେବ ଆଜ୍ଞା।
ନଦୀରେ ଭାସି ଯାଇଛି।
ନଦୀରେ ବୁଢ଼ା ଲୋକ ଆସୁଥିଲା, ମାର୍କେଟ ଯାଇକିନା ଫେରୁଥିଲା, ତ ସେ ପାଣି ତାକୁ ବସେଇ ନେଇକିନା ସେ ମରିଗଲା, ଆତ୍ମହତ୍ୟା ହେଇଗଲେ। ଆଉ ଏଗୁଡ଼ା ତା ଏଇଟା ଗୋଟେ ମ୍ୟାଟର୍ ନୁହେଁ, ତା ପୂର୍ବରୁ ବି ଅନେକ ଏମିତି ଜୀବନଟା ଯାଇଛି ଏଇ ସାଳନ୍ଦୀ ନଦୀ। ପଦକ୍ଷେପ ଆଜି ପର୍ଯ୍ୟନ୍ତ କିଛି ସରକାର ଆମ କଥା ମାନୁନାହାନ୍ତି। ଢେର ଥର ଆମେ କହିଛେ, ବ୍ଲକ ଲେବୁଲ ଯାଇଛୁ, ଏଠି ବି ଅଛି ପ୍ରାଇମେରୀ ସ୍କୁଲଟା, ତ ସେଠି ବର୍ଷା କାଳରେ ବନ୍ୟା ସମୟରେ ଟିଚର ମାନେ ବି ଆସିପାରୁନାହାନ୍ତି, ଯାହାଫଳରେ କି ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି। ମେଡ଼ିକାଲ ଆଜ୍ଞା ଗଲାବେଳେ ଏଠି ଆମେ ଖଟରେ ବୋହିକିନା, ମାନେ ବହୁତ ପାଣିରେ ଆମେ ତାକୁ ପାଉରୁଛେ। ଡେଲିଭରି କେସ୍ ହଉ କି ଯେକୌଣସି ପେସେଣ୍ଟ ହଉ, ବୋହିକି ନେଇଯାଉଛେ ଆଜ୍ଞା।
ମୋ ନାଁ ବେଲ ବାର୍ଲା ଆଉ ଆମ ଘର ଏଇ ଗୁଟୁ ସାହି। ଅଙ୍ଗନବାଡ଼ିକୁ ଯାଇଥିଲୁ ଟେକା ନେବା ପାଇଁ ଏଇ ଛୁଆମାନଙ୍କୁ। ଆଜ୍ଞା, ପୁଲ ନାହିଁ ବୋଲି ଆମେ ଏଇ କାଠ ପୁଲରେ ଆମେ ଯାଉଛୁ ଆଉ ବହୁତ କଷ୍ଟରେ ପିଲାମାନଙ୍କୁ ପାରିକି ଆମେ ଯାଉଛୁ ଅଙ୍ଗନବାଡ଼ି। ବର୍ଷା ଦିନ ଏମିତି କାଠ ପୁଲ କରିକି ଆମେ ପିଲାମାନଙ୍କୁ ପାରିକି ଟେକା ପାଇଁ ଆଉ ଯାଉଛୁ।
ପ୍ରତି ମାସରେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଅଙ୍ଗନବାଡ଼ିରୁ ମିଳୁଥିବା ସରକାରୀ ସହାୟତା ପାଇଁ ମା ଓ ଶିଶୁ ବିପଦ ସଂକୁଳ ବାଉଁଶ ପୋଲରେ ଯିବା ଆସିବା ପଡ଼େ। କେବଳ ସେତିକି ନୁହେଁ, ପାନୀୟ ଜଳ ପାଇଁ ନଳକୂପଟିଏ ନାହିଁ। ସରକାରୀ ଅଧିକାରୀ ଓ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରି ଥକି ଗଲେଣି ଗ୍ରାମବାସୀ। ତଥାପି ବିକାଶ କଣ ଜାଣିପାରିଲେ ନାହିଁ।
ମୋ ନାଁ ଲଳିତା ହୋ, ଘୁଟୁସାହି ନୂଆ ଅଙ୍ଗନବାଡ଼ି ୱାର୍କର।
ଏ ନଦୀ ସେପଟକୁ କେତେଟା ସାହି ଅଛି?
ଦୁଇଟା ସାହି ଅଛି।
କେତେ ଲୋକ ସଂଖ୍ୟା ହେବେ?
ଲୋକ ସଂଖ୍ୟା 1500ରୁ ଉପରେ ହେବ।
ଆଚ୍ଛା, ସେମାନେ କେମିତି ଯିବା ଆସିବା କରୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରକୁ?
ଏମିତି ସାର୍ ଏମିତି ବାଉଁଶ ପୋଲ ଅଛି ଆଉ ଯେହେତୁ ଯାଇପାରୁନାହାନ୍ତି ପାଣି ଭିତରୁ, ଛୋଟିଆ ଛୁଆ ବି ପାର୍କ ବିଦ୍ୟାଳୟ ଯେଉଁମାନେ ପଢ଼ୁଛନ୍ତି ତାଙ୍କର ବି ଖାଇବା ପିଇବା ତାଙ୍କର କିଛି ଦିଆହେଉନି।
ଆଚ୍ଛା, ଏପଟେ ଅଙ୍ଗନବାଡ଼ି ହେଇନି?
ସାର୍ ନୂଆ ହେଇଛି ଏବେ, ଆଉ କିଛି ଘର ଫର ହେଇନି, ଖାଲି ଯେଉଁ ଆଗ ସେଣ୍ଟର ଯେଉଁଟା ଅଛି ସେଇଠି ହିଁ ଦିଆହେଉଛି ସବୁ।
ସେମାନେ ମେଡ଼ିକାଲ ଆଉ ଯେମିତି ଗର୍ଭବତୀ ପ୍ରସୂତି ମାନେ କେମିତି ନିଆଯାଉଛି ଏଠୁ ମେଡ଼ିକାଲକୁ?
ଏଠୁ ଖଟରେ ବୋହିକି ନେଉଛନ୍ତି।
କେତେ ଦୂର?
ଆମ 1 କିଲୋମିଟର।
କେଉଁଠିକୁ?
ଆମ ଏଇ ଅଙ୍ଗନବାଡ଼ି ସେଣ୍ଟର ପାଖକୁ ନେଲେ ସେଇଠୁ ଆମ 108 ଆସିକି ନେଇଯାଉଛନ୍ତି।
ମୋ ନାଁ ମାନ୍ଦୁଇ ପିଙ୍ଗୁଆ, ଡଙ୍ଗାଡିଆ। ମୁଁ ଛୁଆ ଧରିକି ବାଉଁଶ ପୋଲ ଦେଇ ଯାଇଥିଲି ଆରପଟକୁ, ନଦୀ ଆରପଟକୁ। ଆଜି ଛୁଆମାନଙ୍କର ଇଞ୍ଜେକ୍ସନ୍ ଥିଲା, ସେଥିପାଇଁ ଅଙ୍ଗନବାଡ଼ି ଯାଇଥିଲି।
ବାଉଁଶ ପୋଲ ଦେଇକି ଯିବା ଆସିବା କରୁଛ, ଭୟ ଲାଗୁନାହିଁ?
ବହୁତ ଡର ଲାଗୁଛି, କ'ଣ କରିବା ସାର୍? ଆମର ତ ବାଉଁଶ ପୋଲ ଦେଇକି ଯିବା ଆସିବା କରୁଛୁ, ପୋଲ ତ ନାହିଁ, କି କରିବା? ଆମେ ଚାହୁଁଛୁ ଯଦି ସରକାର ଆମ ଅସୁବିଧା ଦେଖିକି ଗୋଟେ ପୋଲ କରିଦିଅନ୍ତେ ହେଲେ ଭଲ ହୁଅନ୍ତା। ଯଦି ପୋଲ କରିବେ ନାହିଁ ତ ଆଗାମୀ ଭୋଟକୁ ଆମେ ବର୍ଜନ କରିବୁ ଆଉ।
ଯଦି ଆଗାମୀ ଦିନରେ ଏଠାରେ ପୋଲ ନିର୍ମାଣ ନ ହୁଏ, ତେବେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବା ପାଇଁ ବାକି ରହିଲା କେବେ ସମାଧାନ ହେଉଛି ଏହି ଗ୍ରାମବାସୀଙ୍କ ମୌଳିକ ଅଧିକାର। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।